Hi friends, welcome to my YouTube channel. ଚାଲ, ଆଜି ଆମେ ପଢ଼ିବା ସିମ୍ପଲ୍ ପ୍ରେଜେଣ୍ଟ ଆଫର୍ମେଟିଭ୍ ସେଣ୍ଟେନ୍ସ। କାହାକୁ ବ୍ୟବହାର କରିବା ଆଜି ନା ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷକୁ। ତୃତୀୟ ପୁରୁଷକୁ ବ୍ୟବହାର କଲେ ସିମ୍ପଲ୍ ପ୍ରେଜେଣ୍ଟର ଆଫର୍ମେଟିଭ୍ ସେଣ୍ଟେନ୍ସରେ ଏହାର ଫର୍ମୁଲା କ'ଣ ହୋଇଥାଏ ନା ସବଜେକ୍ଟ ପ୍ଲସ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରାଯାଏ। ତ ଦେଖ, ଏବଂ ଏହାର ବାକ୍ୟ ଶେଷରେ ମଧ୍ୟ କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟ ଶେଷରେ ଏ, ଇ, ଓ, ଉ ଏମିତି ଏହି ଅକ୍ଷର ଦେଖିବାକୁ ମିଳିଥାଏ ବା ତାହାର ଉଚ୍ଚାରଣ ଆମେ ପାଇଥାଉ। ତାହେଲେ ଦେଖ ଉଦାହରଣ, ସେ ଲେଖେ। ଏଠାରେ ମୁଁ ଲେଖିଦେଉଛି ସେ ଲେଖେ। ଲକ୍ଷ୍ୟ କର, ଖେ, ଏର ଉଚ୍ଚାରଣ ଆସିଛି। ତାହେଲେ ଏର ଯଦି ଉଚ୍ଚାରଣ ଆସିଲା, ଆମେ ଜାଣିଛେ ଏହା simple present affirmative sentence. ତାହେଲେ ଦେଖ, ସେ ବଦଳରେ ଆମେ ଲେଖିପାରିବା ସି କିମ୍ବା ହି। ସ୍ତ୍ରୀଲିଙ୍ଗ ପାଇଁ ସି ବ୍ୟବହାର କରାଯାଏ ଏବଂ ପୁଲିଙ୍ଗ ପାଇଁ ହି ବ୍ୟବହାର କରାଯାଏ। ତାପରେ ଲେଖିବା ଇଂଲିଶ ହେଲା ରାଇଟ୍, WRITE। କ'ଣ କୁହାଯାଇଥିଲା ନା ସେ ହେଉଛି ତୃତୀୟ ପୁରୁଷ। ସେ ତୃତୀୟ ପୁରୁଷ ହୋଇଥିବାରୁ ଭର୍ବରେ ଏସ୍ ଯୋଗ କରିଦେବା, ତାହେଲେ ହି ରାଇଟ୍ସ ନହେଲେ ସି ରାଇଟ୍ସ। ସେହିପରି ସେମାନେ, ଏଠାରେ ଲକ୍ଷ୍ୟ କର, ସେମାନେ ପଢ଼ନ୍ତି। ସେମାନେ ପଢ଼ନ୍ତି, ଏମିତି ଅକ୍ଷର ଥିଲେ ଆମେ ଜାଣିଛେ ସିମ୍ପଲ୍ ପ୍ରେଜେଣ୍ଟର ଆଫର୍ମେଟିଭ୍ ସେଣ୍ଟେନ୍ସ ବାକ୍ୟ ଶେଷରେ ଅଛି। ତାହେଲେ ସେମାନେ ହେଲା ଏଠାରେ ସବଜେକ୍ଟ ବା କର୍ତ୍ତା। ଦେ। ପଢ଼ିବା ଇଂଲିଶ କ'ଣ? ରିଡ୍। ଏଠାରେ ଏସ୍ ଇଏସ୍ ଯୋଗ ହେବ ନାହିଁ, କାରଣ ସେମାନେ କହିଲେ ବହୁ ବଚନ। ତୃତୀୟ ପୁରୁଷର ଦେ ହେଉଛି ବହୁ ବଚନ। ତାହେଲେ ବହୁ ବଚନରେ କେବେ ଏସ୍ କିମ୍ବା ଇଏସ୍ ଭର୍ବରେ ଯୋଗ କରାଯାଏ ନାହିଁ। ଆଉ ଗୋଟେ ଦେଖ ନା, ଗୋଟେ ନାମବାଚକ ନେବା ତ, ରାମ। ରାମ ଖାଏ। ବାକ୍ୟ ଶେଷରେ ଏ ଅକ୍ଷର ଅଛି, ତାହେଲେ ଆମେ ଜାଣିଛେ ଏହା ସିମ୍ପଲ୍ ପ୍ରେଜେଣ୍ଟର ଆଫର୍ମେଟିଭ୍ ସେଣ୍ଟେନ୍ସ। ସିମ୍ପଲ୍ ପ୍ରେଜେଣ୍ଟର ଆଫର୍ମେଟିଭ୍ ସେଣ୍ଟେନ୍ସ ରାମ। ରାମକୁ ଲେଖିବା, ରାମ ଲେଖିଲେ ମଧ୍ୟ ହେବ। ରାମ। ଖାଇବା ଇଂଲିଶ କ'ଣ? ଇଟ୍, EAT, eat. ଏହା ଦେଖ, ଏହା ହେଉଛି ତୃତୀୟ ପୁରୁଷ। ରାମ ହେଉଛି ତୃତୀୟ ପୁରୁଷ। ତ ତୃତୀୟ ପୁରୁଷ ହେଉଥିବାରୁ ଭର୍ବରେ କ'ଣ କରାଯାଏ? ଏସ୍ କିମ୍ବା ଇଏସ୍ ଯୋଗ କରାଯାଏ। ତାହେଲେ ରାମ ଇଟ୍ସ। ସେହିପରି ଆଉ ଦୁଇ ତିନୋଟି ବାକ୍ୟ ମୁଁ ଲେଖୁଛି, ତୁମେ କ୍ଲିଅର ହେଇଯିବ। ଦେଖ, ସେ ଆସେ। ସେ ଆସେ, ସେରେ ଏର ଉଚ୍ଚାରଣ ଅଛି, ତାହେଲେ simple present affirmative sentence. Third person, ସେ ହେଉଛି ଥାର୍ଡ଼ ପର୍ସନ୍ ମିନ୍ ତାହାର ଫର୍ମୁଲା କ'ଣ? ସବଜେକ୍ଟ ପ୍ଲସ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରାଯାଏ। ତାହେଲେ ସେ ବଦଳରେ ଆମେ ଲେଖିବା କ'ଣ? ହି ଲେଖିଲେ ହେବ। ଏଟା ତ ପୁଲିଙ୍ଗ ସ୍ତ୍ରୀଲିଙ୍ଗ କିଛି କୁହାଯାଏନି। ତାହେଲେ ହି। ଆସିବା ଇଂଲିଶ କ'ଣ? Come, COME, come. ଏହା ଥାର୍ଡ଼ ପାର୍ସନ୍ ହୋଇଥିବାରୁ ବା ତୃତୀୟ ପୁରୁଷ ହୋଇଥିବାରୁ, ତୃତୀୟ ପୁରୁଷ ଏକ ବଚନ ହୋଇଥିବାରୁ ଭର୍ବରେ ଏସ୍ ଯୋଗ କରାଗଲା। ସେହିପରି ସେମାନେ ନାଚନ୍ତି। ଦେଖ, ସେମାନେ ନାଚନ୍ତି, ଏମିତି ଅକ୍ଷର ଥିଲେ କ'ଣ? ବାକ୍ୟ ଶେଷରେ ଏମିତି ଅକ୍ଷର ଥିଲେ ଇଏ ହେଲା ସିମ୍ପଲ୍ ପ୍ରେଜେଣ୍ଟର ଆଫର୍ମେଟିଭ୍ ସେଣ୍ଟେନ୍ସ। ଇଏ ହେଲା ସେମାନେ। ସେମାନେ ହେଉଛନ୍ତି କ'ଣ ନା ଥାର୍ଡ଼ ପୁରୁଷ। ସେମାନେ ଏଠାରେ ତୃତୀୟ ପୁରୁଷ। ସେମାନଙ୍କୁ ଇଂରାଜୀରେ କ'ଣ କୁହାଯାଏ? ଦେ। ଆମେ ଜାଣିଛେ ସବଜେକ୍ଟ ପ୍ଲସ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରୁ। ହେଲେ ଦେ। ନାଚିବା ଇଂଲିଶ କ'ଣ? Dance, DANCE। ଏଠାରେ ଏସ୍ ଇଏସ୍ ଯୋଗ କରାଯିବ ନାହିଁ, କାରଣ ସେମାନେ କହିଲେ ବହୁ ବଚନ। ବହୁ ବଚନରେ କେବେ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରାଯାଏ ନାହିଁ, କେବଳ ଏକ ବଚନରେ ହିଁ ଯୋଗ କରାଯାଏ। ତାପରେ ଲେଖ, ସୀତା କାନ୍ଦେ। ଲେଖ, ସୀତା କାନ୍ଦେ।
ସୀତା କାନ୍ଦେ, ଏନ୍ଦେ ଏ ଅକ୍ଷରର ଉଚ୍ଚାରଣ। ତାହେଲେ ସିମ୍ପଲ୍ ପ୍ରେଜେଣ୍ଟର ଆଫିର୍ମେଟିଭ୍ ସେଣ୍ଟେନ୍ସ ଥାର୍ଡ଼ ପାର୍ସନ୍ ହୋଇଥିବାରୁ ଫର୍ମୁଲା ହେଲା କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରୁ। ତାହେଲେ ଏଠାରେ କ'ଣ ଆମେ ଲେଖିବା କ'ଣ ନା ସୀତା। ସବଜେକ୍ଟ କିଏ? ସୀତା। କର୍ତ୍ତା ହେଲା ସୀତା। ସୀତା କାନ୍ଦିବା ଇଂଲିଶ କ'ଣ? Cry, CRY। ତାହେଲେ ଦେଖ, କ୍ରାଏ ଏଠାରେ ତୃତୀୟ ପୁରୁଷ କିଏ? ତୃତୀୟ ପୁରୁଷରେ ଯାଉଛି ଆମର ସୀତା। ତେଣୁ ଏଠି ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରାଯାଏ। ତାହେଲେ କ୍ରାଏରୁ କ'ଣ ହେବ? Cries, CRIES। Thanks for watching my video.